500ଟି ଖଣି ନିଲାମ ହେବ। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଘୋଷଣା କରିଛନ୍ତି। ମୁକ୍ତ ସ୍ୱଚ୍ଛ ନିଲାମ ପ୍ରକ୍ରିୟାରେ ଏହି 500ଟି ଖଣି ଦିଆଯିବ। ସେହିପରି ବକ୍ସାଇଟ୍ ଓ କୋଇଲା ଖଣିର ଯୁଗ୍ମ ନିଲାମ ହେବ। କ୍ୟାପ୍ଟିଭ୍ ଓ ନନ୍ କ୍ୟାପ୍ଟିଭ୍ ମାଇନିଂ ମଧ୍ୟରେ ପ୍ରଭେଦ ହଟିବ। କୋଇଲା ଓ ଖଣି କ୍ଷେତ୍ରରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। କୋଇଲା କ୍ଷେତ୍ରରେ ସଂସ୍କାର ଆସିବ। ପୂର୍ବରୁ କେବଳ କ୍ୟାପ୍ଟିଭ୍ ଉପଭୋକ୍ତା ଟେଣ୍ଡର ପ୍ରକ୍ରିୟାରେ ସାମିଲ ହେଉଥିଲେ। ଏବେ ଯେ କେହି ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏହି କ୍ଷେତ୍ର ପାଇଁ 50,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ଏହି ଅର୍ଥ ଭିତ୍ତିଭୂମି ବିକାଶରେ ଖର୍ଚ୍ଚ ହେବ। ଆତ୍ମନିର୍ଭର ଭାରତ ଯୋଜନାରେ 20 ଲକ୍ଷ କୋଟି ପ୍ୟାକେଜର ଆଜି ଚତୁର୍ଥ ପର୍ଯ୍ୟାୟରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ବେସାମରିକ ବିମାନ ଚଳାଚଳ ଏବଂ ପ୍ରତିରକ୍ଷା ସମେତ 8ଟି କ୍ଷେତ୍ରକୁ ଆଜି ଫୋକସ୍ କରାଯାଇଛି। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ପଲିସିରେ ସଂସ୍କାର ଅଣାଯିବ। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଏଫ୍ଡିଆଇ ସୀମାକୁ 49%ରୁ 74%କୁ ବୃଦ୍ଧି କରାଯିବ। ସେହିପରି ବେସାମରିକ ବିମାନ ଚଳାଚଳ କ୍ଷେତ୍ର ପାଇଁ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। ପିପିପି ମୋଡ୍ରେ ଅଧିକ ବିଶ୍ୱସ୍ତରୀୟ ଏୟାରପୋର୍ଟ ନିର୍ମାଣ ହେବ।
Mining of coal on a revenue sharing basis would help more coal availability and also more coal availability at market prices. So 50,000 crores is being given to ensure that evacuation infrastructure is provided. For ease of everybody participating and also the stakeholders, a seamless composite exploration cum mining cum production regime is being brought in. 500 mining blocks would be offered through this open, transparent mechanism, making sure that Indian producers of defense equipments which are absolutely meeting with the standards which the armed forces would want will be purchased from India. FDI limits are being raised from 49% to 74%. Of course, it will have the security clearances and everything else, as always.